ବାପା ମାଆଙ୍କର ଗେଲବସରର ଝିଅ କୁନି। କୁନିକୁ ଯେତେବେଳେ 20 ବର୍ଷ ହେଇଥିଲା, ତା ବାପା ଭଲ ଘର ଭଲ ବର ଦେଖି ତାକୁ ବାହାଘର କରିଦେଲେ। କିନ୍ତୁ କୁନିର ଭାଗ୍ୟରେ କଳା ବାଦଲ ଗୋଟି ଆସିଲା। ବାହାଘରର ମାତ୍ର 2 ବର୍ଷ ପରେ ଗୋଟେ ପୁଅଟିଏ ତାର ହେଲା। ପୁଅକୁ ଯେତେବେଳେ 2 ବର୍ଷ ହୋଇଥାଏ, ଏକ ସଡ଼କ ଦୁର୍ଘଟଣାରେ ତା ସ୍ୱାମୀ ଆରପାରିକୁ ଚାଲିଗଲେ। କୁନି ଏବେ ଏକା, ପାଖରେ 2 ବର୍ଷର ଛୋଟ ପିଲାଟିଏ। ଛୋଟ ପୁଅଟିକୁ ନେଇ କେମିତି ବା ସେ ସଂସାର କରିବ? ସ୍ୱାମୀ ମରିବାର ମାତ୍ର 3 ମାସ ହେଇଛି, ଶାଶୁ ଶ୍ୱଶୁରଙ୍କର ବି ଏକ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହେଇଗଲା। କୁନିର ଜୀବନରେ ଏବେ କଳା ବାଦଲ, ଚାରିଆଡ଼େ ଅନ୍ଧକାର, ହାହାକାରମୟ। ଏତେ ବଡ଼ ସଂସାର କେମିତି ଚଲେଇବ ସେ? ଛୋଟ ପୁଅଟିକୁ ନେଇ କେମିତି ବଡ଼ କରେଇବ? ଆଖିରେ ତାର ଆଖିଏ ସ୍ୱପ୍ନ। ତା ସ୍ୱାମୀଙ୍କର ଇଚ୍ଛା ଥିଲା ଆଉ ପୁଅକୁ ଡାକ୍ତରଟିଏ କରେଇବେ। କୁନି ସେବେଠୁ ପ୍ରତିଜ୍ଞା କରି ବସିଲା, ଯେତେ ପରିଶ୍ରମ ହଉ ପଛେ ସେ କରିବ ଆଉ ତା ପୁଅକୁ ଡାକ୍ତରଟିଏ କରେଇବ। ସ୍ୱାମୀଙ୍କର ଇଚ୍ଛା ସେ ନିଶ୍ଚୟ ପୂରଣ କରିବ ଯେମିତି ହେଲେ। ଧୀରେ ଧୀରେ ଯେତେ କାମ କରିବାକୁ ପଡ଼ିଛି ମଧ୍ୟ ସେ କରିଛି। ନିଜ ଘର ଯାକର କାମ କରେ। ପୁଅକୁ ନେଇ ସେ ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିଛି। ପୁଅକୁ ନେଇକରି ରଖିଦିଏ ଆଉ ସେ ରାସ୍ତା ଦାଢ଼ରେ ବରା, ପକୁଡ଼ି ଏମିତି ସବୁ ବିକେ। ଯେତିକି ପଇସା ହୁଏ ସେତିକିରେ ମା ପୁଅ ଚଳିଯାଆନ୍ତି। ଧୀରେ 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 କଷ୍ଟ ସହି ସହି କୁନି ତା ପୁଅକୁ ବଡ଼ କରେଇଛି। ଜମିବାଡ଼ି ଯାହା ଥିଲା ଧୀରେ ଧୀରେ ବିକି ଦେଇଛି। ପୁଅକୁ ପାଠ ପଢ଼େଇଛି ଅଧିକରୁ ଅଧିକ। ତାର ଇଚ୍ଛା ପୂରଣ ହେଇଛି, ତା ସ୍ୱାମୀଙ୍କର ଇଚ୍ଛା ପୂରଣ ହେଇଛି। ତା ପୁଅ ଏବେ ଡାକ୍ତର। ଡାକ୍ତରର ମା ସିଏ ଏବେ କୁନି। ଭଲ ଝିଅଟିଏ ଦେଖି ତା ପୁଅକୁ ସେ ବାହାଘର ମଧ୍ୟ କରିଦେଇଛି। ତା ପୁଅର ନାଁ ହେଲା କାହ୍ନା। କାହ୍ନାକୁ ସେ ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକ। କାହ୍ନା ବି ତା ମା ମା କହିଲେ, ମା କଥା କହିଲେ ଭାରି ଆଦର କରେ। ମାଆକୁ ସେ ବହୁତ ଭଲ ପାଏ। ମା ପୁଅ ଭାରି ଖୁସିରେ ଥିଲେ। କିନ୍ତୁ ଯେତେବେଳେ ଘରକୁ ବୋହୂଟିଏ ଆସିଲା, କେଜାଣି କାହିଁକି ସେ ବୋହୂ କୁନିକି ଆଉ ନିଜ ମା ଭଳି ଦେଖିଲା ନାହିଁ। କୁନି ଯେତେ ଭଲ ପାଇଲେ କ'ଣ ହେବ, ସେ ଶାଶୁ ଭଳି ଭାବେ। କୁନିକି ବିଲକୁଲ ଭଲ ପାଏନି ବୋହୂ। ବୋହୂ ହେଲା ସୀମା। ସୀମା ବହୁତ ଖରାପ ବ୍ୟବହାର ଦେଖାଏ କୁନିକୁ। କୁନି କିନ୍ତୁ ସବୁ ସହିଯାଏ। ସେ ପରା ମା, ସର୍ବସହା ଧରିତ୍ରୀ। ସେ ବା ଅଭିମାନ କାହିଁ କରିବ, ପ୍ରତିବାଦ କାହିଁ କରିବ? ସବୁ କଥା ସହିଯାଏ। କାହିଁକି ନା ତା ଜୀବନରେ ଏତେ ଦୁଃଖ ଅଛି, ଏତେ କଷ୍ଟ ଯନ୍ତ୍ରଣା ଅଛି, ଏସବୁ ତା ଆଗରେ କିଛି ନଥାଏ, ସବୁ ଫିକା ପଡ଼ିଯାଏ ସତେ ଯେମିତି। ସେ ବା ଦୁଃଖର ପାହାଡ଼, ଦୁଃଖର ପାହାଡ଼ ଉପରେ ଠିଆ ହେଇ ହେଇ ପୁରା ସେ ବଞ୍ଚିଛି। ସେ କାହିଁ ଏତେ ପ୍ରତିବାଦ କରିବ? ଏମିତି ମାନ ଅଭିମାନ ବେଳେବେଳେ କରି ନିଜ ମନକୁ ବୁଝେଇ ଦିଏ କୁନି। ଏମିତି କିଛି ଦିନ ବିତି ଯାଇଛି। କାହ୍ନା ସବୁ ଦେଖୁଥାଏ। କାହ୍ନାକୁ ବହୁତ କଷ୍ଟ ହୁଏ। ବେଳେବେଳେ ପ୍ରତିବାଦ କରେ, ବେଳେବେଳେ ପ୍ରତିବାଦ କରିପାରେନି। ସ୍ତ୍ରୀ ମୁହଁକୁ ଚାହିଁ ସବୁ ଭୁଲିଯାଏ ସତେ ଯେମିତି। ଏମିତି ଆହୁରି କିଛି ଦିନ ବିତି ଯାଇଛି। କୁନି ଏବେ ବୁଢ଼ୀ ହେଲାଣି, ଆଗ ଭଳି ଆଉ ସେ କାମଧନ୍ଦା କରିପାରୁନି। ବୋହୂଟି ବହୁତ କୁହେ, କୁନି ଯେତିକି ପାରେ କରେ, ଆଉ ନ ପାରିଲେ କରିପାରେନି। ବୋହୂର କଥା ଶୁଣି ଆଖିରୁ ଲୁହ ଝରେଇ ଦିଏ, ଲୁହ ପୋଛିକିରି ରହିଯାଏ। ସୀମା ପୁରା ଜିଦ୍ ଧରି ବସିଲା ଆଉ କାହ୍ନାକୁ କହିଲା, ତମ ମାଆକୁ ନେଇକରି ବୃଦ୍ଧାଶ୍ରମରେ ଛାଡ଼ିଦିଅ।
ମୁଁ ତାକୁ ଆଉ ଏତେ ପାଳିପାରିବିନି। ମୁଁ ରହିବି, ନହେଲେ ତୁମ ମା' ରହିବେ। ଆମ ଦୁଇ ଜଣ ଭିତରୁ ତୁମ ପାଖରେ ଜଣିଏ ହିଁ ଯିଏ ରହିପାରିବେ। ତମେ ଚିନ୍ତା କର, ମୋତେ ରଖିବ ନା ତୁମ ବୁଢ଼ୀ ମାଆକୁ ରଖିବ? କାହ୍ନା ସେତେବେଳେ କିଛି ସମୟ ପାଇଁ ସୀମାର ମୁହଁକୁ ଟିକେ ଚାହିଁଲା। ମା ବସିଥାଏ ବୁଢ଼ୀ ମାଆଟି ଖଟ ଉପରେ। ମାଆର ମୁହଁକୁ ଟିକେ ଚାହିଁଲା। କୁନି ବି ଆଶାୟୀ ହେଇ ଅନେଇଥାଏ କାହ୍ନାର ମୁହଁକୁ। କାହ୍ନା କିଛି କହିଲାନି, ଚୁପ୍ ହୋଇ ସେଠୁ ପଳେଇଲା। ରାତି ସାରା ସେ ବହୁତ ଭାବିଲା। ତା ପରଦିନ ସକାଳେ ଆସି କହିଲା, ମା ଚାଲ, ତତେ ମୁଁ ନେଇକିରି ଯିବି। କୁନି ଭାବିଦେଲା, କାହ୍ନା ନିଶ୍ଚୟ ମୋତେ ନେଇ କୁଆଡ଼େ ଛାଡ଼ିଦେବ ବୃଦ୍ଧାଶ୍ରମରେ, ସେଇଥିପାଇଁ ତ ଡାକୁଛି। କେଜାଣି କାହିଁକି କିଛି ପ୍ରତିବାଦ କଲାନି କୁନି, ଚୁପଚାପ ବାହାରି ଆସିଲା। କୁନିର ଗୋଡ଼ ଟିକେ ଭଲ ନଥାଏ, କୁନି ଆଉ ଚାଲିପାରୁନଥାଏ ଭଲ ଭାବରେ, ଦେହ ଅସୁସ୍ଥ ଥାଏ। କାହ୍ନା ମାଆକୁ କହିଲା, ଆସେ ଯିବୁ, କେତେ ଆଉ ରହିଥିବୁ ଏଠି, ଚାଲ। କୁନି ଆସିଲା। କାହ୍ନା ତାକୁ ପିଠିରେ ନାଉ କରି କରି ନେଉଥାଏ। ବହୁତ ବାଟ ଚାଲିଲେ ମା ପୁଅ। କାହ୍ନା ଥକି ପଡ଼ୁଥାଏ। କୁନି କହୁଥାଏ, ମୋତେ ଏମିତି ନାଉ କରି କାହିଁ ନେଉଛୁ, ଗାଡ଼ିରେ ଆଣିଦେଲୁନି। କାହ୍ନା କିଛି କହୁନଥାଏ। କାହ୍ନା କାନ୍ଦୁଥିଲା ଭଳି ଲାଗୁଥାଏ। କୁନି କହିଲା, କାନ୍ଦୁଛୁ କିରେ କାହ୍ନା? କାହ୍ନା କହିଲା, କାନ୍ଦିବି କାହିଁକି? କୁନି କହିଲା, ଥକିଗଲୁ କି? ଥକିବି କାହିଁକି? କୁନି କହିଲା, ତୋ ଗୋଡ଼ ଥକି ଯାଉନି, କଷ୍ଟ ହେଉନି? କଷ୍ଟ କାହିଁକି ହେବ? ଏମିତି ବହୁତ କଥା କହୁଥାଏ କାହ୍ନା। କାହ୍ନାର ପ୍ରତ୍ୟେକଟି କଥା କୁନିର ହୃଦୟକୁ ବିଦାରି ପକାଉଥାଏ, ମନକୁ ଆନ୍ଦୋଳିତ କରିଦେଉଥାଏ। ତାଙ୍କରି ଗାଁ ପାଖରେ ଗୋଟେ ପାହାଡ଼ଟିଏ ଥାଏ। ଧୀରେ ଧୀରେ କାହ୍ନା କୁନିକୁ ପିଠିରେ ଧରି ପାହାଡ଼ ଉପରକୁ ଚଢ଼ିଲା। କୁନି କହି ହେଉଥାଏ, ଆରେ କାହ୍ନା, ଏ ପାହାଡ଼ ଉପରକୁ ତୁ କାହିଁ ଚଢ଼ୁଛୁ? କାହ୍ନା କହିଲା, ପାହାଡ଼ ଉପରକୁ ଚଢ଼ିଲେ ତୋତେ କଷ୍ଟ ହେଉଛି? କୁନି କହିଲା, ମୁଁ ତ ପିଠିରେ ବସିଛି, ମୋତେ କଷ୍ଟ କାହିଁକି ହେବ? କାହ୍ନା ଚଢ଼ିଲା, ପୁଣି ଉପରକୁ ଚଢ଼ିଲା, ପୁଣି ଉପରକୁ ଚଢ଼ିଲା। ବହୁତ କଷ୍ଟ ହେଉଥାଏ କାହ୍ନାକୁ। ତା ପାଦରୁ ରକ୍ତ ଝରି ପଡ଼ୁଥାଏ, ଦେହରୁ ଝାଳ ବୋହି ପଡ଼ୁଥାଏ। ଉହୁ ଉହୁ କରି କଷ୍ଟ ପାଇ ପାଇ ସେ ଉପରକୁ ଉଠୁଥାଏ ମାଆକୁ ଧରି। କୁନି ପୁଣି ଚିଲେଇ ହେଇ କହୁଥାଏ, ଆରେ କାହ୍ନା, ଉପରକୁ କାହିଁକି ଚଢ଼ୁଛୁ? ଥକିଗଲୁ ବାବା, ଗୋଡ଼ରୁ ରକ୍ତ ଝରି ପଡ଼ୁଛି, ଦେହରୁ ଝାଳ ବୋହି ପଡ଼ୁଛି, ଥକି ଗଲୁଣି, ମୋତେ ଧରି ଏମିତି ଉପରକୁ କାହିଁକି ଚଢ଼ୁଛୁ? ଓହ୍ଲେଇ ଦେ ମୋତେ, ଚାଲ ଫେରି ଚାଲ। କାହ୍ନା ପୁଣି ଉପରକୁ ଚଢ଼ୁଥାଏ, ପୁଣି ଉପରକୁ ଚଢ଼ୁଥାଏ, ପୁରା ଉପରକୁ ଚଢ଼ିଗଲା। କୁନି କହିଲା, କାହ୍ନା, ତୁ ମୋତେ ଏତେ ପାହାଡ଼ ଉପରକୁ ନେଇକରି କାହିଁକି ଆସୁଛୁ ଏତେ କଷ୍ଟ ସହି ସହି? ଦେଖ ତୁ କେମିତି ଥକିଗଲୁଣି। କାହ୍ନା ଥକି ପଡ଼ିଥାଏ ସେତେବେଳକୁ। ପାଦର ଅସହ୍ୟ ଯନ୍ତ୍ରଣା, କଷ୍ଟ, କ୍ଷତ, ପାଦରୁ ରକ୍ତ ଝରି ଝରି ଆସୁଥାଏ। କାହ୍ନା ମାଆକୁ ଟିକେ ଚାହିଁଲା। କୁନି ସେମିତି ପିଠିରେ ବସିଥାଏ। କୁନି ଚିଲେଇ ହେଉଥାଏ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, କଷ୍ଟ ହେଉଛି ବାବା ତୋତେ। କାହ୍ନା ଓହ୍ଲେଇ ଦେଲା ତା ମାଆକୁ। ପୁଣି କ'ଣ ଭାବିଲା କେଜାଣି, ପୁଣି ନାଉ କରି ବସେଇଲା। ଆଉ ତଳକୁ ଓହ୍ଲେଇଲା ଧୀରେ ଧୀରେ। କୁନି କହିଲା, କ'ଣ ହେଲା ବାବା, ତୁ ଏମିତି ଉପରକୁ କାହିଁକି ନେଇକି ଯାଉଥିଲୁ? କେତେ କଷ୍ଟ ପାଇଲୁ ଦେଖିଲୁ, ପୁଣି ସେମିତି କଷ୍ଟ ସହି ସହି ମୋତେ ତଳକୁ ଆଣୁଛୁ, ମୋତେ ତୁ ଅଧା ବାଟରେ ଛାଡ଼ିଦେଲୁନି। କାହ୍ନା ସେଇଠି ପଦିଏ କଥା କହିଥିଲା, ମା, ମୁଁ ଯେତେବେଳେ ଚାଲି ଜାଣୁନଥିଲି, କଥା କହି ଜାଣୁନଥିଲି, ଖାଇ ଜାଣୁନଥିଲି, କୌଣସି କାମ କରି ଜାଣୁନଥିଲି, ତୁ ଏମିତି ମୋର ବୋଝ ବୋହି ବୋହି ଚାଲିଥିଲୁ, ଏମିତି ମୋତେ କଷ୍ଟ ସହି ସହି ଉପରକୁ ନେଇଥିଲୁ।
ଏମିତି ମୁଁ ତୋତେ ଯେମିତି ପାହାଡ଼ ଚଢ଼େଇଲି, ତୁ ମୋତେ ସେମିତି ଜୀବନର ପ୍ରକୃତ ଉଦ୍ଦେଶ୍ୟ ଦେଇଛୁ, ମୋର ଉଜ୍ଜଳ ଭବିଷ୍ୟତ ଦେଇଛୁ, ମୋତେ ଡାକ୍ତର କରେଇଛୁ। ତୁ ଭାବ, ତୁ ଜୀବନରେ କେତେ କଷ୍ଟ ସହିଛୁ। ଆଜି ମୁଁ ଯେତେବେଳେ ଡାକ୍ତର ହେଇଗଲି, ତୋତେ କ'ଣ ଅଧା ବାଟରେ ଛାଡ଼ିଦେବି? ତୋ ହାତ ଛାଡ଼ିଦେବି? ତୋ ବୋଝ ଅଧିକା ହେଇଗଲା ବୋଲି ତୋତେ ମୁଁ ଉତାରିଦେବି? ତୁ ବୁଢ଼ୀ ହେଇଗଲୁ ବୋଲି ମୋର କ'ଣ ଦରକାରରେ ଆସୁନୁ? ମୋ ପାଇଁ କ'ଣ ତୁ ଚିନ୍ତା କରୁନୁ? ମୋ କଥା କ'ଣ ତୁ ଭାବୁନୁ? ମୋ ଭବିଷ୍ୟତ କଥା କ'ଣ ତୁ ଚିନ୍ତା କରୁନୁ? ମୋର ସୁଖ କ'ଣ ତୁ ମନାସୁନୁ? ତାହେଲେ ତୁ ମୋ ପାଇଁ ଅଲୋଡ଼ା ହେଲୁ କେମିତି? ମୋର କଷ୍ଟ କ'ଣ ତୋର କଷ୍ଟ ନୁହେଁ? ତାହେଲେ ତୁ ମୋ ପାଇଁ ଏମିତି ଅଦରକାରୀ କେମିତି ହବୁ ଲୋ ମା? ତୁ କେମିତି ହବୁ ମୋ ପାଇଁ ଅଲୋଡ଼ା? ତୁ କେମିତି ମୋ ଠାରୁ ଦୂରେଇ ଯିବୁ? ମୁଁ କେମିତି ତୋତେ ମୋ ଠାରୁ ପର କରିବି? କେମିତି ତୁ ମୋ ଠାରୁ ଦୂରରେ ରହିବୁ? ମୁଁ କେମିତି ସହିବି ଲୋ ମା? ତୁ ପରା ମୋ ଜୀବନ, ମୁଁ ପରା ତୋର ସବୁକିଛି, ମୁଁ ପରା ତୋର କାହ୍ନା। ତୋ କାହ୍ନାକୁ ଛାଡ଼ି ତୁ ବଞ୍ଚିପାରିବୁ? ମୁଁ ତୋତେ ଛାଡ଼ି କେବେ ହେଲେ ବଞ୍ଚିପାରିବିନି ଲୋ ମା। ତୋ କଷ୍ଟ ମୁଁ ଦେଖିଛି, ତୋ ଦୁଃଖ ମୁଁ ଦେଖିଛି, ତୋ ଆଖିର ପୋଛି ଦେଉଥିବା ଲୁହ ମୁଁ ଦେଖିଛି, ତୁ ଭିଜେଇ ଦେଉଥିବା ତକିଆକୁ ମୁଁ ଦେଖିଛି, ତୋ ପଣତ କାନିରେ ପୋଛୁଥିବା ଲୁହକୁ ମୁଁ ଦେଖିଛି, ତୋ କଷ୍ଟକୁ ମୁଁ ଦେଖିଛି, ତୋ ହୃଦୟର ବେଦନାକୁ ମୁଁ ଦେଖିଛି। କେମିତି ପର କରିବି ତୋତେ? ତୋର ସ୍ଥାନ ମୋ ପାଇଁ କାହାର ସ୍ଥାନ ନୁହେଁ। ତୁ ମୋ ପାଇଁ ସବୁବେଳେ ଉପରେ, ତୁ ମୋ ପାଇଁ ସବୁକିଛି। ତୋର ସ୍ଥାନ କେହି ନେଇପାରିବେନି। ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ। ତୋ କାହ୍ନା ତୋଠାରୁ ଆଉ କିଛି ଚାହେଁନି, ସବୁବେଳେ ତୁ ମୋ ପାଖରେ ଥା, ତୋ ହାତ ମୋ ମୁଣ୍ଡ ଉପରେ ଥାଉ, ତୋ ମୁହଁ ମୁଁ ସବୁବେଳେ ଦେଖୁଥାଏ ସକାଳୁ। କୁନି କାନ୍ଦି ଦେଉଥାଏ। ମା ପୁଅ ଆସିଲେ ଘରକୁ। ମା ପୁଅକୁ ଦେଖି ସୀମା ଚମକି ପଡ଼ିଲା ଆଉ କହିଲା, ମୁଁ ଯାଉଛି, ମାଆକୁ ଧରି ତମେ ଆସିଲଣି, ମୁଁ ଯାଉଛି ମୋ ବାପ ଘରକୁ। କାହ୍ନା କିଛି କହୁନଥାଏ। କହିଲା, ତୁମ ଇଚ୍ଛା, ତମକୁ ଯେଉଁଟା ଠିକ୍ ଲାଗୁଛି କର, ମୋର କିଛି କହିବାର ନାହିଁ। ମୋ ମା' କ'ଣ ତମ ମା' ନୁହେଁ? ସବୁବେଳେ ତମର ଏମିତି ଯୁକ୍ତି, ଏମିତି ଧାରଣା କ'ଣ ପାଇଁ? ମୋ ମା' ତମକୁ କେତେ ଭଲ ପାଏ। ଆମ ଜୀବନ ହେଉଛି ସିଏ, ତାର ଜୀବନ ହେଉଛୁ ଆମେ। ତମେ ଯଦି ନ ବୁଝିବ ଆଉ କିଏ ବୁଝିବ? ତମେ ସୁଧୁରି ଯାଅ ସୀମା, ମୋ ମାଆକୁ ନିଜ ମା' ବୋଲି ଭାବିଦିଅ। କେଜାଣି କାହିଁକି ସୀମା ସେଦିନ କିଛି କହିନଥିଲା ଆଉ ବ୍ୟାଗ୍ ଫ୍ୟାଗ୍ ରଖି ରହିଯାଇଥିଲା। ଧୀରେ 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 ସୀମା ବି ବଦଳିଛି ଆଉ ତାଙ୍କ ସଂସାର ଖୁସିରେ ପୁଣି ପୂରି ଉଠିଛି। ପୁଣି ସୀମାର ଗୋଟେ ପୁଅଟିଏ ହେଇଛି। ତାଙ୍କ ଘରେ ହସ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ଖୁସିରେ ରହିଛନ୍ତି। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।